ବିନା ପରୀକ୍ଷାରେ SBI ଚାକିରି, ମାସିକ ଦରମା 45,000। ଚଲନ୍ତୁ ସମ୍ପୂର୍ଣ୍ଣ ଅପଡେଟ୍ କ'ଣ ରହିଛି ଜାଣିନେବା। ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ବା SBIରେ ଚାକିରି ପାଇବା ପାଇଁ ଏକ ବଡ଼ ସୁଯୋଗ ରହିଛି। ଏଥିପାଇଁ SBI ରିଜୋଲାଭର ପଦବୀ ପାଇଁ ଆବେଦନକୁ ବିଜ୍ଞପ୍ତି କରିଛି। ଏହି ପଦବୀ ପାଇଁ ଆବେଦନ କରିବାକୁ ଚାହୁଁଥିବା ଯେକୌଣସି ପ୍ରାର୍ଥୀ SBIର sbi.co.inର ଅଫିସିଆଲ ୱେବସାଇଟ୍ ମାଧ୍ୟମରେ ଅନଲାଇନରେ ଆବେଦନ କରିପାରିବେ। ଏହି ନିଯୁକ୍ତି ପ୍ରକ୍ରିୟା ଅଧୀନରେ ସମୁଦାୟ 94ଟି ପଦବୀ ପୂରଣ ହେବ। SBI ନିଯୁକ୍ତି 2023 ପାଇଁ ପଞ୍ଜୀକରଣ ପ୍ରକ୍ରିୟା 1 ନଭେମ୍ବରରୁ ଆରମ୍ଭ ହୋଇଛି। ଏହି ପଦବୀ ପାଇଁ ଆବେଦନ କରୁଥିବା ପ୍ରାର୍ଥୀମାନେ 21 ନଭେମ୍ବର 2023 କିମ୍ବା ପୂର୍ବରୁ ଆବେଦନ କରିପାରିବେ। ଏଥିପାଇଁ ଅବସରପ୍ରାପ୍ତ ବ୍ୟାଙ୍କ ଅଧିକାରୀଙ୍କଠାରୁ ଆବେଦନ କରାଯାଇଛି। ଯେଉଁମାନେ କି ଏହି ପୋଷ୍ଟଗୁଡ଼ିକରେ ଚାକିରି ପାଇବାକୁ ଆଗ୍ରହୀ, ସେମାନେ ପ୍ରଥମେ ଏହି ପ୍ରଦତ୍ତ ପଏଣ୍ଟଗୁଡ଼ିକୁ ଭଲ ଭାବରେ ପଢ଼ିବା ଉଚିତ। SBIର ଫର୍ମ ପୂରଣ କରିବାର ଯୋଗ୍ୟତା କ'ଣ, ଚାଲନ୍ତୁ ଜାଣିନେବା। ଯଦି ପ୍ରାର୍ଥୀ ଅବସରପ୍ରାପ୍ତ SBI ଅଧିକାରୀ, ତେବେ କୌଣସି ନିର୍ଦ୍ଦିଷ୍ଟ ଶିକ୍ଷାଗତ ଯୋଗ୍ୟତା ଆବଶ୍ୟକତା ନାହିଁ। ପର୍ଯ୍ୟାପ୍ତ କାର୍ଯ୍ୟର ଅଭିଜ୍ଞତା, ସିଷ୍ଟମ ଓ ପ୍ରକ୍ରିୟାଗୁଡ଼ିକର ଗଭୀର ଜ୍ଞାନ ଓ ସମ୍ପୃକ୍ତ କ୍ଷେତ୍ରରେ ସାମଗ୍ରିକ ବୃତ୍ତିଗତ ଦକ୍ଷତା ଥିବା ପୂର୍ବତନ ଅଧିକାରୀମାନଙ୍କୁ ଅଗ୍ରାଧିକାର ଦିଆଯିବ। ଚୟନ କିପରି ହେବ, ଚଲନ୍ତୁ ଜାଣିବା। ଚୟନ ପ୍ରକ୍ରିୟାରେ ଏକ ସାକ୍ଷାତକାର ରାଉଣ୍ଡ ମଧ୍ୟ ଅନ୍ତର୍ଭୁକ୍ତ ରହିଛି। ପ୍ରାର୍ଥୀମାନେ ନିଶ୍ଚିତ ଭାବରେ ସମସ୍ତ ଆବଶ୍ୟକୀୟ ଡକୁମେଣ୍ଟ ଅପଲୋଡ଼ କରିବେ, ଯେମିତିକି ଆସାଇନମେଣ୍ଟ ବିବରଣୀ, ID proof, ବୟସ ପ୍ରୁଫ୍ ଇତ୍ୟାଦି। ନଚେତ୍ ସେମାନଙ୍କର ଆବେଦନ କିମ୍ବା ପ୍ରାର୍ଥୀ ସର୍ଟଲିଷ୍ଟ ବା ସାକ୍ଷାତକାର ପାଇଁ ବିଚାର କରାଯିବ ନାହିଁ। ତେବେ କେମିତି ମେରିଟ୍ ତାଲିକା ପ୍ରସ୍ତୁତ ହେବ, ଚାଲନ୍ତୁ ଜାଣିବା। ସାକ୍ଷାତକାର 100 ମାର୍କ ରହିବ। ସାକ୍ଷାତକାରରେ ଯୋଗ୍ୟତା ମାର୍କ ବ୍ୟାଙ୍କ ଦ୍ୱାରା ସ୍ଥିର ହେବ। ଚୂଡ଼ାନ୍ତ ଚୟନ ପାଇଁ ମେରିଟ୍ ତାଲିକା କେବଳ ସାକ୍ଷାତକାରରେ ପ୍ରାପ୍ତ ମାର୍କର ଅବତରଣ କ୍ରମରେ ପ୍ରସ୍ତୁତ ହିଁ ହେବ, ଯଦି ପ୍ରାର୍ଥୀମାନେ ସର୍ବନିମ୍ନ ଯୋଗ୍ୟତା ମାର୍କ ପାଇବେ। ଚାଲନ୍ତୁ ଜାଣିବା SBI recruitment 2023 notification, SBI recruitment 2023 application link। ଏହି ଦୁଇଟି ଲିଙ୍କ ସାହାଯ୍ୟରେ ଆପଣମାନେ ଆବେଦନ କରିପାରିବେ। ତେବେ ଆବେଦନ ଶୁଳ୍କ ଦେବାକୁ ପଡ଼ିବ କି, ଚାଲନ୍ତୁ ଜାଣିବା। ଏହି ପଦବୀ ପାଇଁ ଆବେଦନ କରୁଥିବା ସମସ୍ତ ପ୍ରାର୍ଥୀଙ୍କୁ କୌଣସି ପ୍ରକାର ଦେୟ ଦେବାକୁ ପଡ଼ିବ ନାହିଁ। ଏହା ବ୍ୟତୀତ ଏହା ସହ ଜଡ଼ିତ ଅଧିକ ସୂଚନା ପାଇଁ ପ୍ରାର୍ଥୀମାନେ ଅଫିସିଆଲ ୱେବସାଇଟ୍ ପରିଦର୍ଶନ କରିପାରିବେ।